କନ୍ଧମାଳରେ ଅଭାବନୀୟ ଘଟଣା। ଏକ ଛାତ୍ରୀ ନିବାସରେ ଅଷ୍ଟମ ଶ୍ରେଣୀର ଜଣେ ଛାତ୍ରୀ ସନ୍ତାନ ପ୍ରସବ କରିବା ଘଟଣାକୁ ନେଇ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ କନ୍ଧମାଳ ଦାରିଙ୍ଗବାଡ଼ି ଛକରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ବାଲିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ନାବାଳିକା ଚିକିତ୍ସାଧୀନ ରହିଥିବା ବେଳେ ତାର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ରହିଛି। ସେପଟେ ନାବାଳିକାଙ୍କ ସହିତ ସମ୍ପର୍କ ରଖିଥିବା ଅଭିଯୋଗରେ ଶ୍ରବଣ କୁମାର ପ୍ରଧାନ ନାମକ ଜଣେ ଯୁବକଙ୍କୁ ଦାରିଙ୍ଗବାଡ଼ି ଥାନା ପୋଲିସ ଗିରଫ କରିଛି। ଏହି ଘଟଣାରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦାରିଙ୍ଗବାଡ଼ି ଥାନାରେ ପଚରାଉଚରା କରାଯାଇଛି।
କନ୍ଧମାଳ ଜିଲ୍ଲାରେ ଯେଉଁ ଘଟଣା ଘଟିଛି ଦାରିଙ୍ଗବାଡ଼ି ସ୍କୁଲରେ, ୟାକୁ ଯେତେବେଳେ ରିପୋର୍ଟ ମିଳି ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ତା ଉପରେ ସେ ଅନୁଧ୍ୟାନ କରୁଛନ୍ତି ଏବଂ ଗୋଟେ ରିପୋର୍ଟ ସରକାରଙ୍କୁ ଦେବେ। ଖୁବ୍ ଶୀଘ୍ର ରିପୋର୍ଟ ପାଇଲା ପରେ ସେଥିରେ ଯେଉଁମାନେ ସାମିଲ ଥିବେ, ଯେଉଁ ଅଧିକାରୀ ହୁଅନ୍ତୁ କିମ୍ବା ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ନିଶ୍ଚିତ ଭାବରେ ସେମାନେ ଦଣ୍ଡିତ ହେବେ। ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ନେବେ। ଆମେ ସବୁବେଳେ ଛାତ୍ରୀମାନଙ୍କର ସୁରକ୍ଷା ଦୃଷ୍ଟିରୁ ସେମାନଙ୍କ CCTV ପାଇଁ ବି ବ୍ୟବସ୍ଥା କରାହେଉଛି, ଯେଉଁଥିରେ କି 1000ଟି ହଷ୍ଟେଲରେ ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟା ଚାଲିଛି। ତା ସହିତ ଆମର ଯିଏ DW ରହିଛନ୍ତି, W ଯେଉଁମାନେ ରହିଛନ୍ତି ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ସେମାନେ ବିଭିନ୍ନ ସମୟରେ ସ୍କୁଲକୁ ପରିଦର୍ଶନ କରୁଛନ୍ତି ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଯେଉଁମାନେ ରହିଛନ୍ତି, ଶିକ୍ଷକ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ସବୁବେଳେ ସଚେତନତା କରୁଛନ୍ତି। ଏବଂ ଏଭଳି ସତ୍ତ୍ୱେ ଏବଂ ମ୍ୟାଟ୍ରନ୍ ନିଯୁକ୍ତି ମଧ୍ୟ ହେଇଛି। ପ୍ରତ୍ୟେକ ହଷ୍ଟେଲରେ ଗୋଟେ ଗୋଟେ ଲେଡି ମ୍ୟାଟ୍ରନ୍ କିଭଳି ଭାବରେ ରହିବେ ତା ପାଇଁ 24 ଘଣ୍ଟା ଝିଅମାନଙ୍କର ତତ୍ତ୍ୱାବଧାନ ମଧ୍ୟ ରଖାହେଉଛି। ତା ଭିତରେ ମଧ୍ୟ ଏଭଳି ଯେଉଁ ଘଟଣାଟା ଘଟିଛି, ଗୁରୁତର ଭାବରେ ଆମେ ନେଇ।
କନ୍ଦା ଖୋଳୁଥିବା ବେଳେ ପାହାଡ଼ରୁ ପଥର ଖସି ଦୁଇ ଛାତ୍ରଙ୍କର ମୃତ୍ୟୁ ହୋଇଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଟାଉପଦର ଆଶ୍ରମ ସ୍କୁଲର ଦୁଇ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ର ଜିତୁ ଖରା ଏବଂ ସୁବାସ ଖରା। ଗତକାଲି ସନ୍ଧ୍ୟାବେଳେ ଛାତ୍ରଦ୍ୱୟ ସ୍କୁଲ ପାଚେରୀ ଡେଇଁ ବାହାରକୁ କନ୍ଦା ଖୋଳିବାକୁ ଯାଇଥିଲେ। ସେଠାରେ ପଥର ଖସି ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଥିଲେ। ପରେ ସେମାନଙ୍କୁ କୁନ୍ଦୁଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଉଭୟଙ୍କର ମୃତ୍ୟୁ ହୋଇଛି। ଦୁଇ ଛାତ୍ରଙ୍କର ମୃତ୍ୟୁ ନେଇ ଗାଁରେ ଆଉ ବିଦ୍ୟାଳୟରେ ଶୋକାକୁଳ ପରିବେଶ। ଦୁଇ ଜଣ ଛାତ୍ରଙ୍କର ପରିବାର ବର୍ଗଙ୍କୁ ରେଡ୍କ୍ରସ୍ ତରଫରୁ 10,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ତେବେ ବିଦ୍ୟାଳୟ ବାହାରକୁ କିଭଳି ସେମାନେ ଗଲେ ସେ ନେଇ DWO ତଦନ୍ତ କରିଛନ୍ତି। ଏଥିପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ହିଁ ଦାୟୀ କରିଛନ୍ତି ସେ। ସେପଟେ ବାରାହା ପାଇଁ ପକାଯାଇଥିବା ଫାଶରେ ଛାତ୍ର ଦୁଇ ଜଣ ଫସି ଯାଇଥିଲେ ବୋଲି କହିଛନ୍ତି ଜିଲ୍ଲା ମଙ୍ଗଳ ବିଭାଗ ଅଧିକାରୀ।
କ'ଣ ହେଇଛି କି ଆଜ୍ଞା, 6ଟା 7ଟା ଆଡ଼େ ଶୁଣିଲୁ।
କ'ଣ ଶୁଣିଲ?
ମରିଯାଇଛି ବୋଲିଲା, ଫୋନ୍ କଲା ପାଇଁ ବୋଲେ ମେଡ଼ିକାଲରେ।
ହଷ୍ଟେଲରେ ଥିଲେ ସେ ପିଲାମାନେ। 6 ଜଣ ପିଲା ଯାଇଥିଲେ, 6 ଜଣ ପିଲା ଭିତରୁ 2 ଜଣଙ୍କର ମୃତ୍ୟୁ ହେଇଛି। ଅନୁଷ୍ଠାନ ଆମେ ଆମର ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛୁ।
କିଛି ପୋଲିସ ଅଫିସର ଯାଇଥିଲେ, ଆମେ ସ୍ପଟ ଫଟ ବୁଲା ଦେଖିକି ଆସିଛୁ। ପ୍ରାଥମିକ ରିପୋର୍ଟରେ ଆମେ ଗୋଟେ UD case କରିଛୁ। ଏହା ତଦନ୍ତ ଜାରି ରହିଛି। ପୋଷ୍ଟମର୍ଟମ ପାଇଁ ପଠା ହେଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆମେ ଏହାକୁ ଛାନଭିନ କରି ଯିଏ ଦୋଷୀ ନିଶ୍ଚିତ କାର୍ଯ୍ୟ।